ବହୁତ ଦିନ ହେଇଗଲାଣି, ଛୋଟୁ ଆମର ତା ପାପାକୁ କହୁଥିଲା, "ପାପା, ମୁଁ ନଣ୍ଡୁ ହେବି, ନଣ୍ଡୁ ହେବି। ଭାଇ ଚୁଟି କାଟିକି ଆସି ସାରିଲାଣି, ତ ମୋର କେବେ ଚୁଟି କଟା ହବ?" ଫାଇନାଲି ଆଜି ତା ପାପା ଛୋଟୁକୁ ନେଇକି ପଳେଇ ଆସିଛନ୍ତି ତାର ଚୁଟି କାଟିବା ପାଇଁ ସେଲୁନ୍। ତ ଦେଖନ୍ତୁ, ଛୋଟୁ ଏବେ ଯାଇ ସେଲୁନରେ ବସି ପଡ଼ିଛି। ତ ଫାଷ୍ଟ ଫାଷ୍ଟ ସେ କାନ୍ଦିଲା କି ନାଇଁ, ମୁଁ ଆଉ ଚୁଟି କାଟିବିନି, ମୋର ଆଉ ଇଚ୍ଛା ହିଁ ନାହିଁ। କିଛି ସମୟ କୁଁ କୁଁ ହେଇ ଯାଇ ବସି ପଡ଼ିଥିଲା ଚେୟାରରେ ଚୁଟି କାଟିବା ପାଇଁ। ଚୁଟି କାଟିଲା ଭିତରେ ଛୋଟୁକୁ ବହୁତ ଜୋରେ ନିଦ ଆସିଗଲାଣି। ତ ତା ଆଖି ଦେଖି ଆପଣମାନେ ତ ଜାଣିପାରୁଥିବେ, ଛୋଟୁକୁ ବହୁତ ଜୋରେ ନିଦ ଆସିଗଲାଣି। ତ କାହା କାହା ପିଲା ଏମିତି ପୁରା ସାଇଲେଣ୍ଟଲି ବସୁଛନ୍ତି ଚୁଟି କାଟିବା ପାଇଁ, ତ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଫାଇନାଲି ଛୋଟୁର ଚୁଟି କଟା ଏବେ ସରିଯାଇଛି। ତ ତା ପଛପଟେ ଯେଉଁ ଚୂଳ ଟିକକ ଅଛି, ତ ସେ ବାରବାର କହିଲେ କି ଚୂଳ ଟିକକ ରଖିଦିଅ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ କହିଥିଲି, ନା, ଏତେ ଲମ୍ବା ରଖନ୍ତୁନି, ପିଲା ଅଛନ୍ତି, ଭିଡ଼ିବେ। ତ ସେ ସେଇଠୁ କାଟି ଦେଇଥିଲେ। ତ ମୋ ଛୋଟୁ ଚୁଟି ଥିଲା ଟାଇମ୍ରେ ସୁନ୍ଦର ଦେଖାଯାଉଥିଲା ନା ଏବେ ନଣ୍ଡୁ ହିଁ ସୁନ୍ଦର ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରି।